ଜାଣିନଥିଲି ତମ ଭିତରେ ମୋହନୀୟ ଗୁଣ ଅଛି ବୋଲି। ଆଭିଜାତ୍ୟର ଅହମିକାର ଅନ୍ଧ ହେଇ ତମ ପ୍ରତି ମୁଁ ଅନେକ ବିଚାର କରିଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ ଲୋ ବିଶାଖା, ତୁ ମତେ କ୍ଷମା ମାଗି ମୋ ପାଖରେ ନିଜକୁ ଛୋଟ କରିଦେ। ଏଥିରେ ତୋର କିଛି ଦୋଷ ନାହିଁ ବିଶାଖା, ସବୁ ଦୋଷ ହଉଛି ସମୟର। ସମୟ ମତେ ଆଣି ଏଠି ପହଞ୍ଚାଇ ନଥିଲେ ମୁଁ କିଏ ମୋ ନିଜକୁ ବି ମୁଁ ଚିହ୍ନି ପାରିନଥାନ୍ତି। ମୁଁ ତତେ କଥା ଦଉଛି ବିଶାଖା, ଈଶ୍ୱର ଭାଇଙ୍କର କିଛି ହବନି। ତାଙ୍କୁ ମୁଁ ନିର୍ଦ୍ଦୋଷରେ ଖଲାସ କରି ନିଶ୍ଚୟ ଆଣି ତୋ ଆଗରେ ଠିଆ କରେଇବି।
ଆରେ ରେ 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 ରେ, ହ୍ୟାଲୋ, ଏଇ ମୁଁ 5 ମିନିଟ୍ ହେଲା ଠିଆ ହେଇ ଦେଖୁଛି, ତମେ ତୋର କି ଲମ୍ବା ଗପ ଗପୁଥିଲ କିଲୋ?
ବିରାଟ, ତମେ ଏଠି?
ହଲୋ, ତୁ ଘରୁ ଆସିବା ଦିନରୁ ମୋ ଖାଇବା ପିଇବା ଠିକ ନାହିଁ। ଘରଟା ଖାଲି ଖାଁ ଖାଁ ଲାଗୁଛି, ଖାଲି ଖାଇ ଗୋଡ଼ଉଛି। ସେଇଥିପାଇଁ ଆସିଛି, ତତେ ମୋ ସାଙ୍ଗରେ ନେଇକି ଯିବି।
ବିରାଟ!
ତୁ କ'ଣ ଭାବୁଥିଲୁ ମୁଁ ଏଇଆ କହିଥାନ୍ତି? ନାଇଁ ଲୋ, ମୁଁ ଆଜି ଆସିଛି ତତେ ମାରିଦେବାକୁ। ମାରିଦେବି ତତେ, ହଁ, ତୋ ବେକଟାକୁ ମୋଡ଼ିଦେବି। ଆ ଆ।
ବିରାଟ!
ମୋ ବିରାଟ ବସ୍ତିଆ, ଏ ଅଶାନ୍ତ ଧୂମକେତୁ, ସେ ତା କକ୍ଷ ପଥରେ ବୁଲୁ ବୁଲୁ କେତେବେଳେ ଯେ ପୃଥିବୀ ପୃଷ୍ଠକୁ ଚାଲି ଆସେ ସେ କଥା କେହି ଜାଣିପାରନ୍ତି ଲୋ।
ବିରାଟ!
ଆଜି ତୁ କୋର୍ଟକୁ ଯାଇପାରିବୁନି। ମାରିଦେବି ତତେ, ଏଇଠି ମାରିଦେବି। ଆ।
କିନ୍ତୁ କଣ ପାଇଁ, କଣ ପାଇଁ ମୁଁ କୋର୍ଟକୁ ଯାଇପାରିବିନି?
କାରଣ ମୁଁ ଚାହେଁ ଈଶ୍ୱରଟା ଫାଶୀ ପାଉ।
କଣ ପାଇଁ ବିରାଟ, କଣ ପାଇଁ ତମେ ଏମିତି ଚାହୁଁଛ?
ଏଥିପାଇଁ ମିଳିବ ମତେ 2 ଲକ୍ଷ ଟଙ୍କା।
ଟଙ୍କା?
ହଁ, ଏଇ ଅଧଘଣ୍ଟା ତଳେ ତୋ ଅପା ସହିତ କଥାବାର୍ତ୍ତା, ଘରୁ କୋର୍ଟକୁ ପଡୁଥିବା ରାସ୍ତା ମଝିରେ ତୋତେ ହଜେଇ ଦେଲେ ତୋ ଅପା ମତେ ଦବ 2 ଲକ୍ଷ ଟଙ୍କା। ମୁଁ ବିରାଟ ବସ୍ତିଆ, ଜୀବନରେ ଟଙ୍କା ଛଡ଼ା ମୁଁ କାହାରିକି ଚିହ୍ନେନି। ମୋର ଟଙ୍କା ଦରକାର, ଟଙ୍କା।
ବିରାଟ!
କାରଣ ପୁରୁଷ ପୁଅର ବଳ ହେଲା ଟଙ୍କା, ଟଙ୍କା। ମୁଁ ଆଜି ତତେ ମାରିଦେବି, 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 ପାଠୁ 2 ଲକ୍ଷ ଟଙ୍କା ହାସଲ କରିଦେବି। ଆଲୋ ଆ।
ନାଇଁ।
ଆଲୋ ଆ।
ନାଇଁ।
ଆରେ ଭଲରେ ଭଲରେ ନ ଆସିଲେ ତୁ ମୋ ସାଥିରେ, ବୋତଲ ଭାଙ୍ଗି ବିଗୋରି ତୋ ଦୁଆରେ।
ଏଇ ବିରାଟ!
ବୋତଲ ଭାଙ୍ଗି ବିଗୋରି ତୋ ଦୁଆରେ। ଆ, ଆ।
ଏ ବିରାଟ, ମୋ ପ୍ରକୃତି ଅପାକୁ ଛାଡ଼ିଦେ କହୁଛି, ତା ନହେଲେ।
ତା ନହେଲେ ପ୍ରକୃତି ଅପା? ହ୍ୟାଲୋ, ଇଏ ତୋର କୋଉଦିନ ଅପା ହେଲା ଲୋ? ଯଦି ନ ଛାଡ଼େ ତୁ କଣ କରିବୁ?
ତୋ ତଣ୍ଟି ଚିପି ତତେ ମୁଁ ଶେଷ କରିଦେବି।
ଆଚ୍ଛା, ଆ। मार दिया जाए या छोड़ दिया जाए, बोल तेरे साथ क्या सुलूक किया जाए, अरे बोल तेरे साथ क्या सुलूक किया जाए। ତୋ ହାତ ମୋ ବେକ ପର୍ଯ୍ୟନ୍ତ ପାଇବନି ଲୋ, କାରଣ ମୁଁ ଅମିତାଭ ବଚ୍ଚନ ହେଲେ ତୁ ଜୟା ଭାଦୁରୀ। ତୋ ହାତ ମୋ ବେକ ପର୍ଯ୍ୟନ୍ତ ଆଣିବାକୁ ହେଲେ ଷ୍ଟୁଲ ପକେଇ ଚଢିବାକୁ ଲୋ ହବ ଲୋ। ଦେଖ ତଣ୍ଟି କେମିତି ଚିପା ଯାଏ।
ଏ କଣ?
ଆଣ୍ଟି ନମସ୍କାର। ଆପଣ ମତେ କାହିଁ ମାଇଲେ?
ତୋର ଏଡ଼େ ସାହସ, ମୋ ଝିଅ ଦେହରେ ହାତ ଦେଇଦେଲୁ?
ତମ ଝିଅ ଦେହରେ ମୁଁ ହାତ ଦେଲି? ହାତ କୋଉଠି ଦେଲି? ତା ବେକ ଚିପୁଥିଲି ନା। ଏଇ ମ୍ୟାଡାମ!
ଏ ବିରାଟ, ତମେ ମଣିଷ ନା ଗୋଟାଏ ଜହ୍ଲାଦ?
ଜହ୍ଲାଦ। ଟଙ୍କା ପାଇଁ ବେଳେ ବେଳେ ବିରାଟ ବସ୍ତିଆଟା ଜହ୍ଲାଦ ପାଲଟି ଯାଏ। ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି।
ଆବେ ଚାଲ।
ଛାଡ଼, ଛାଡ଼, ତା ନହେଲେ।
ତା ନହେଲେ କଣ ମାଡ଼ ମାରିବ ନା ଜୀବନରୁ ମାରିଦବ? ଏ ମ୍ୟାଡାମ, ଏଇଟା ହଉଛି ଆମ ଯାତ୍ରା ରାଇଟର ଦାମ ପ୍ରଧାନଙ୍କର ଗୋଟେ ସାଧାରଣ ଡାଇଲଗ। ଏଟାକୁ ମନେ ରଖିବାକୁ ପଡେନି, ଆପେ ଆପେ ମନେ ରହିଯାଏ। ହେଇ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।